ଜନ୍ମବେଦୀରୁ ବାହୁଡ଼ିଲେ ଶ୍ରୀଜୀଉ। ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ଝଟକିବେ ଶ୍ରୀବିଗ୍ରହ। କାଲି ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେ। ସର୍ବସାଧାରଣ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ଆଜି ପାଣି ଛାଡ଼ିବ ହୀରାକୁଦ। ପୂଜାର୍ଚ୍ଚନା ପରେ ସକାଳ 10ଟାରେ ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମେ ଖୋଲିବ ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍। ମହାନଦୀ ତଳମୁଣ୍ଡରେ ଲୋକଙ୍କୁ କରାଯାଉଛି ସଚେତନ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ, ଜାରି ରହିଛି ବର୍ଷା। ଆଜି ଭୀଷଣ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଅଲକାୟଦା ପରିଚାଳିତ ଆତଙ୍କୀ ସଂଗଠନ କବ୍ଜାରେ ଓଡ଼ିଆ ଯୁବକ। ମାଲିରେ ଅପହୃତ 3 ଭାରତୀୟଙ୍କ ମଧ୍ୟରେ ଗଞ୍ଜାମର 28 ବର୍ଷୀୟ ଭେଙ୍କଟରମଣ। ଆଶା ଆଶଙ୍କାରେ ପରିବାର। ସୁରକ୍ଷିତ ଉଦ୍ଧାର ପାଇଁ ମାଲି ସହ ଯୋଗାଯୋଗରେ ଭାରତ ସରକାର। ଗଞ୍ଜାମ ଜିଲ୍ଲାପାଳଙ୍କୁ ଓଡ଼ିଶା ପରିବାର ନିର୍ଦ୍ଦେଶକଙ୍କ ଚିଠି। ବ୍ରାଜିଲରେ ପିଏମ୍ ନରେନ୍ଦ୍ର ମୋଦି ରିଓ ଡି ଜେନେରିଓରେ 17ଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ଉଠାଇପାରନ୍ତି ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ଶାନ୍ତି ଓ ସୁରକ୍ଷା ଭଳି ବୈଶ୍ୱିକ ପ୍ରସଙ୍ଗ। ପରେ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପଲିଟିକାଲ ମଇଦାନରେ ଟ୍ରମ୍ପଙ୍କୁ ସିଧା ଟକ୍କର ଦେବେ ଏଲନ୍ ମସ୍କ। ଆମେରିକା ପାର୍ଟି ନାଁରେ ଗଢ଼ିଲେ ନୂଆ ଦଳ। ମସ୍କ କହିଲେ, ୱାନ୍ ପାର୍ଟି ସିଷ୍ଟମରୁ ଆମେରିକାବାସୀଙ୍କୁ ମୁକ୍ତି ଦେବେ। ପୋଲ୍ ସର୍ଭେରେ ରାଜନୈତିକ ଦଳ ଗଠନ ନେଇ ମିଳିଥିଲା 65% ଲୋକଙ୍କ ସମର୍ଥନ। ବର୍ମିଂହାମ ଟେଷ୍ଟର ଶେଷ ଦିନ ବିଜୟ ପାଇଁ ଭାରତକୁ ଆବଶ୍ୟକ ଆଉ 7ଟି ୱିକେଟ୍। 608 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ଇଂଲିଶ ବାହିନୀ। ଜିତିବାକୁ ଦରକାର 536 ରନ୍। ପ୍ରଥମ ପାଳିରେ ଦ୍ୱିଶତକ ଓ ଦ୍ୱିତୀୟ ଇନିଂସରେ ସେଞ୍ଚୁରୀ ପିଟିଲେ ଗିଲ୍।